Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ମୁଗରେ ଆମେ ମଣ୍ଡା ବନେଇବା। ମୁଗ ମଣ୍ଡା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେମିତି ଆମେ ସୁଜି ମଣ୍ଡା ବନାଉ, ସେଭଳି ମୁଗ ମଣ୍ଡା ବନେଇବା। ଚାଲନ୍ତୁ, ପ୍ରଥମେ ମୁଗକୁ ମୁଁ ଦେଇଛି ଗୋଟେ କପ୍। ଆପଣ ଦେଖେଇ ଦେଉଛି କେଉଁ କପ୍ରେ ମୁଁ ମୁଗ ଡାଲିଟାକୁ ବତୁରେଇ ରଖିଥିଲି, ଭିଜେଇଥିଲି। ଦେଖନ୍ତୁ, ଏଇ କପ୍ରେ ମୁଁ କପେ ନେଇଥିଲି ଆଉ ତାକୁ ବତୁରେଇକିନା 3-4 ଘଣ୍ଟା ବତୁରେଇ ରଖିଥିଲି। ସେ ମୁଗ ଡାଲି ପୁରା ଭିଜି ଯାଇଛି ଆଉ ତାକୁ ଭଲସେ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଯେଉଁ କପ୍ରେ ମୁଁ ମୁଗ ଭିଜେଇଥିଲି, ସେଇ କପ୍ରେ ଅଧା ଟିକେ କମ୍ ଦେବା ପାଣି ଦେବା ଆମେ। ଏବେ ଚାଲନ୍ତୁ ପ୍ଲେନ୍ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ପ୍ଲେନ୍ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଏକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ସୁଜି କିଛି ଫ୍ରାଏ କରିନେବା। ମୁଁ 5 ଚାମଚ ଦେଇଦେଉଛି ସୁଜିକୁ। ତାକୁ ଆମେ ହାଲକା ଭାବରେ ଫ୍ରାଏ କରିନେବା। ଏବେ ସୁଜି ଆମେ ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେବା ଚାଲନ୍ତୁ ପ୍ଲେଟ୍ ଗୋଟେ। ଏବେ ଚାଲନ୍ତୁ ମୁଗ ମଣ୍ଡା ପାଇଁ ଆମେ ପୁର ରେଡ଼ି କରିନେବା। ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି, ତାକୁ କୋରି ନେଇଛି। ପ୍ରଥମେ ଚାଲନ୍ତୁ ନଡ଼ିଆକୁ ଆମେ ଫ୍ରାଏ କରିନେବା। ନଡ଼ିଆରେ ପାଣି ବାହାରେ, ସେଥିପାଇଁ। ଏବେ ଆମର ନଡ଼ିଆକୁ ମୁଁ ଫ୍ରାଏ କରିନେଇଛି। ଚାଲନ୍ତୁ ଏବେ ଯେତିକି ଆପଣମାନେ ମିଠା ପସନ୍ଦ କରନ୍ତି, ସେତିକି ଆପଣ ଗୁଡ଼ ଦେବେ। ମୁଁ ସେତିକି ଗୁଡ଼ ଦେଇଛି। ଏବେ ଆମର ପୁର ହେଇ ଆସିଲାଣି। ଚାଲନ୍ତୁ ଗୁଜୁରାତି ଦେଇଦେବା ଏଥିରେ, ଆଳୁ ଗୋଲମରିଚ ପାଉଡ଼ର। ଏବେ ପୁର ହେଇଗଲାଣି। ଏବେ ଚାଲନ୍ତୁ ଆମେ ପୁରକୁ କାଢ଼ି ନେବା। ଗ୍ୟାସ୍ ବନ୍ଦ କରିଦେବେ। ଏବେ ମୁଁ ଏଇ ପ୍ୟାନ୍ରେ ମୁଁ ରେଞ୍ଚି ବନେଇବି। ଚାଲନ୍ତୁ, ଯେଉଁ କପ୍ରେ ମୁଁ ନେଇଥିଲି ଡାଲି, ଯେଉଁ ମୁଗ ଡାଲି, ସେଇ କପ୍ରେ ମୁଁ ଦେଇଦେଉଛି ପାଣି ଦେଇଦେଉଛି। ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଉଛି। ଏବେ ଆମର ପାଣି ଦେଖନ୍ତୁ ଫୁଟି ଆସିଲାଣି। ସେଇ କପ୍ରେ ଆମେ ଅଧ କପ୍ ଚିନି ଦେଇଦେବା। ଏବେ ଚାଲନ୍ତୁ ଆମେ ଏସବୁ ଭଲସେ ମିଶାଇ ନେବା। ଏମିତି ଚଲାଉଥିବେ ପୁରା ଚିନି ଆମ ମେଲ୍ଟ ହେବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଆମେ ଧୀରେ ଧୀରେ କରି ଆମର ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଆମେ ଗୁଜୁରାତି ଦେଇଦେବା। ଗୁଜୁରାତି ଯେଉଁ ଗୁଣ୍ଡ କରିକିନା ରଖି ତାକୁ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍କୁ ମିଡ଼ିୟମ୍ ରଖିନେବା ପ୍ରଥମେ। ତାପରେ ଆମେ ଯେଉଁ ଗ୍ରାଇଣ୍ଡର କରିଥିଲୁ, ମୁଗକୁ ଯେଉଁ ଗ୍ରାଇଣ୍ଡର କରିଥିଲି, ତାକୁ ଆମେ ଧୀରେ ଧୀରେ ଦେଇଦେବା ଏଥିରେ। ଏବେ ଚଲାଉଥିବେ, ଦେଉଥିବେ, ବୁଲଉଥିବେ, ଚଲାଉଥିବେ ଏଇଭଳି ଭାବରେ। ଏଇଭଳି ଭାବରେ ଆମେ ଆପଣ ଚଲାଉଥିବେ କଣ୍ଟିନ୍ୟୁ, କେବେ ରଖିବେନି, ଲାଗିଯିବ ତଳେ। ସେଥିପାଇଁ ସେ ଧୀରେ ଧୀରେ ଆମର ରେଞ୍ଚି ଆସିଯିବ। ଏବେ ମୁଁ ଚକୁଳି ନେଇଛି, ଦେଖିପାରୁଥିବେ ଆପଣମାନେ।
ଚାଲନ୍ତୁ ଆମେ ବଲ୍ କରିନେବା। ପ୍ରଥମେ କ'ଣ କରିବା, ବଡ଼ ସାଇଜ୍ ଯେମିତି ବନେଇ ପାରିବେ, ଯେମିତି ଆମର ମଣ୍ଡା ପିଠା ବନାନ୍ତି ସେଭଳିଆ। ଦେଖନ୍ତୁ, ମଝିରେ ପୁର ଦେଇଦେବା। ଏବେ କ'ଣ କରିବା, ସାଇଜ୍ କରିକି ଗୋଲ କରିନେବା। ଉପରେ ପାଣି ଲଗେଇଦେବା। ଏଇଭଳି ଭାବରେ ଆଉ ସବୁ ଯେଉଁ ଅଛି ରେଞ୍ଚି ମଣ୍ଡା ବନେଇ ନେବା। ମୁଁ ଗୋଟେ ଦେଖେଇ ଦେଇଛି ଆପଣଙ୍କୁ ବନେଇକିନା। ଏବେ ମୁଁ ପିଠା ସବୁ ମୁଗ ପିଠା ଗଢ଼ି ନେଇଛି। ଏବେ ଚାଲନ୍ତୁ, ଆମ ତେଲ ବି ଗରମ ହେଲାଣି। ତେଲ ବେଶୀ ଗରମ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ ଗରମ କରିବେ। ଏବେ ଚାଲନ୍ତୁ ଧୀରେ ଧୀରେ କରିକିନା ଆମେ ତେଲ ଛାଙ୍କି ନେବା। ଧୀରେ ଧୀରେ ପକେଇବେ, ଦୁଇ ଦୁଇଟା କରିକି ଚାରି ଚାରି ଯେମିତି ପକେଇ ପାରିବେ। ମୁଁ ଦୁଇ ଜାଗାରେ ଛାଙ୍କି ନେଉଛି। ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଏମିତି କଲର୍ ସାଇଡ଼୍ ହେଇ ଆସୁଛି। ଚାଲନ୍ତୁ ଧୀରେ ଭାବେ ମୁଁ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଏଇ ସାଇଡ଼୍ ଟିକେ ହେଇନାହିଁ, ତାକୁ ମୁଁ ଓଲଟେଇ ନେଉଛି। ଏ ପିଠା ମୁଁ ଜନ୍ତି ଦେଇ କରିଥିଲି, ଶୀଘ୍ର ହେଇଯିବ, ଟାଇମ୍ ଲାଗେନି, ବହୁତ କମ୍ ସମୟ ଲାଗିବ ପିଠା। ଏବେ ଆମର ମଣ୍ଡା ହେଇଗଲାଣି, ତାକୁ କାଢ଼ି ନେବା। ଚାଲନ୍ତୁ ତେଲକୁ ଏଇଭଳି ନିଙ୍ଗା ନେବା। ମୁଁ ପ୍ଲେଟ୍ ରଖିଛି, ପ୍ଲେଟ୍ ଟିସୁ ରଖିନେଇଛି, ତାର ବି ରଖିନେଉଛି। ଆଉ ଯେଉଁ ପିଠା ରଖିଛି ତାକୁ ଏଇଭଳି ଭାବରେ ଫ୍ରାଏ କରିନେବା। ସେଇଭଳି ଭାବରେ ଆଉ ପିଠା ଛାଙ୍କି ନେବା। ଧୀରେ ପକେଇଲେ ତେଲ ଛିଡ଼କିବ ଉପରେ, ସେଥିପାଇଁ। ଏବେ ଆମର ମୁଗ ମଣ୍ଡା ପୁରା ରେଡ଼ି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଖାଇବାକୁ ଟେଷ୍ଟ ଲାଗିବ, ସୁଜି ମଣ୍ଡା ଭଳିଆ ଲାଗିବ। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ମୁଁ ଚେଷ୍ଟା କରିବି ନିଶ୍ଚୟ। ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।